ପରିଣତ ବୟସରେ ପାଖରେ ନାହାନ୍ତି ପୁଅ କି ଝିଅ। ସାହାରା ପାଲଟିଛି ବୃଦ୍ଧାଶ୍ରମ। କିଏ ଜୀବନର ସମସ୍ତ ପୁଞ୍ଜି ପୁଅ ବୋହୂ ହାତରେ ଟେକି ଦେଇଛି ତ ଆଉ କିଏ ଜୀବନ ତମାମ ଡାକ୍ତର ଭାବେ ରୋଗୀ ସେବା ସହ ପିଲାଙ୍କୁ ମଣିଷ କରି ଏବେ ଜରାଶ୍ରମରେ ଖୋଜୁଛି ଶାନ୍ତି। ବାପା ରୋଗିଣା ହୋଇଗଲା ବୋଲି ଦାୟିତ୍ୱ ତୁଲାଇ ପାରିବ ନାହିଁ କହି ପୁଅ ଆଣି ଏହି ଜରାଶ୍ରମରେ ଛାଡ଼ି ଦେଇଯାଇଛି ତ ଆଉ କେଉଁ ପୁଅ ହସ୍ପିଟାଲକୁ ଆଣି ବାପାଠୁ ଗାଡ଼ି ଭଡ଼ା ନେଇ ଛୁ ମାରିଛି। ଏସବୁ କାହାଣୀ ଶୁଣିବା ପରେ ଲାଗୁଛି ଯେମିତି ବାପା ହେବା ପାପ। ଏ ହେଉଛନ୍ତି ଡାକ୍ତର ପ୍ରଭାତ ଚନ୍ଦ୍ର ସାମଲ। ଦୀର୍ଘ 33 ବର୍ଷ ଦିଲ୍ଲୀରେ ରହି ରୋଗୀ ସେବା କଲେ। ତାହାରି ମଧ୍ୟରେ ପୁଅକୁ ଯଥାସମ୍ଭବ ଉଚ୍ଚଶିକ୍ଷା ଦେଇ ମଣିଷ କଲେ। ଭାବିଥିଲେ ଅବସର ପରେ ପୁଅ ବୋହୂ ପାଖରେ ଶାନ୍ତିରେ ଜୀବନ ବିତିଯିବ। ହେଲେ ଧର୍ମପତ୍ନୀ ଚାଲିଯିବା ପରେ ଜୀବନର ଶାନ୍ତି କେଉଁଆଡ଼େ ଚାଲିଯାଇଛି। ବୋହୂ ବାଙ୍ଗାଲୋରରେ ଆଉ ପୁଅ କଟକରେ। ହେଲେ ପ୍ରଭାତଙ୍କ ଏହି ବୟସରେ କେହି ହେଲେ ସାହାରା ହେଲେନି କି ବ୍ୟସ୍ତବହୁଳ ଜୀବନ ଭିତରେ କଥା ହେବା ପାଇଁ କାହା ପାଖରେ ଯେମିତି ସମୟ ନାହିଁ। ଯେଉଁଥିପାଇଁ ଶାନ୍ତିର ସନ୍ଧାନରେ ଏହି ଜରାଶ୍ରମରେ ପହଞ୍ଚିଛନ୍ତି।
ନା, ଘରେ ସବୁବେଳେ ପାଟିମୁଣ୍ଡ ହୋ ହା ହେଉଛନ୍ତି, ବସିପାରୁନି, ପୂଜା କରିପାରୁନି। ଏମିତି ଦେଖିଲି କିଛି ଦିନ, ମୁଁ କହିଲି ଏଇଠି ହେବନି, ଯିବା। ଶାନ୍ତି ଖୋଜିକି ଏଇଠି ଆସି ବସିଛି। ଏବେ ବି ଯାଉଛି, ଏଠୁ ପେସେଣ୍ଟ ଦେଖି ଯାଉଛି। ଆଜି 4ଟା 5ଟା ବେଳକୁ ଯିବି। କାଲି ଯାଇଥିଲି, ଏ ରାଜେଶ ଯାଇଥିଲି ସାଙ୍ଗରେ କଥା ଦେଖିକି ଆଇଲି ସିଡ଼ିଏରେ। ଆଉ
ଭଞ୍ଜନଗର ଅଞ୍ଚଳର ଏସ୍ ପଞ୍ଚୁପାଣ୍ଡବ ପୃଷ୍ଟି 5ଟି ଝିଅ ପରେ ଗୋଟିଏ ବୋଲି କୂଳନନ୍ଦନ ପାଇଥିଲେ। ଭାବିଥିଲେ ଜୀବନରେ ଏହି କୂଳନନ୍ଦନ ହିଁ ତାଙ୍କୁ କାନ୍ଧ ଦେବ। ହେଲେ ଗାଁରେ ସମସ୍ତ ଜମିବାଡ଼ି ବିକ୍ରି କରି ଭୁବନେଶ୍ୱରର ରହିବାର ସ୍ୱପ୍ନ ଦେଇ ଲୁଚକାଳି ଖେଳୁଥିବା ପୁଅ ଏବେ ମୁହଁରେ ଦେଇଦେଇଛି କାନ୍ଦ। ଜରାଶ୍ରମରେ ଛାଡ଼ି ଦେଇଥିବା ପୁଅ ଆଉ ମୁହଁ ଦେଖାଉନାହିଁ କି ପାଖକୁ ନେବା ପାଇଁ ଚାହୁଁନାହିଁ।
ପିଲା ବୋଉ ନାହାନ୍ତି ହେଲେ ଆମ ଭାଗ୍ୟ ନାହିଁ, 30 ବର୍ଷ ମରିଗଲାଣି।
ପୁଅମାନେ ଆଉ
କିଏ ତ ନାହିଁ, ଆଉ ଝିଅମାନଙ୍କ ପଚାରୁଛନ୍ତି।
ପୁଅ ବୋହୂ କୋଉଠି ରହୁଛନ୍ତି?
କିଛି ନାହିଁ। ଭୁବନେଶ୍ୱର ଅଛନ୍ତି। ହଁ, ଭୁବନେଶ୍ୱର ଅଛନ୍ତି। ପଚାରୁନି ଗୁଡ଼ା ଆଜ୍ଞା, କଥା ନେଇ ବାର୍ତ୍ତା କିଛି ନାହିଁ। ମୁଁ 5 ମାସ ହେଲା ଆଇଛି, ଦେଖି ଆସୁନି। ନାଇଁ ନ ଆଉ ଭଲ କଥା, ଭାଗ୍ୟ ତ ନାହିଁ, ଆଉ ମୁଁ କ'ଣ କରିବି?
ଅସୁବିଧା ଭିତରେ କ'ଣ ନା, ସେମାନେ ସେବା ଶୁଶ୍ରୂଷା କରୁଛନ୍ତି, ସବୁ କରୁଛନ୍ତି। ଆଜି ସେମାନଙ୍କର ଅସୁବିଧା ସୁବିଧା ଅଛି, ତେଣୁ ଏଠି ଆଣିକି ଛାଡ଼ିଦେଲେ ଝିଅ ପୁଅ ମିଶିକିରି ଆଉ ବୁଢ଼ାବୁଢ଼ୀ ଯିଏ ଯାକ ଥିଲୁ।
ଆପଣ ସାଙ୍ଗରେ ମାଉସୀ ରହିଥିଲେ?
ହୁଁ, ଏଇ ବେଡ଼ରେ ରହୁଥିଲି।
ଏବେ ମାଉସୀ?
କ'ଣ କହିଲେ?
ଏବେ ମାଉସୀ?
ଏକ୍ସପାୟାର କରିଗଲେ 2 ବର୍ଷ, ବର୍ଷେ କେଇ ମାସ ହେଇଗଲା।
ଏଇଠି ରହିକି ଏକ୍ସପାୟାର କରିଗଲେ?
ହଁ।
କ୍ରିୟାକର୍ମ ପୁଅମାନେ ସବୁ?
ସବୁ କଲେ। ସେ ନେଇକି ତାଙ୍କ କ୍ୱାର୍ଟରରେ ସବୁ କ୍ରିୟାକର୍ମ କଲେ।
କିନ୍ତୁ ଆଉ ଘରକୁ ଆପଣଙ୍କୁ ତାପରେ ଆଉ ଫେରେଇ ନେଲେନି?
ନାଇଁ, ମୁଁ ଯାଇନି, ଆଉ ଯାଇପାରୁନି। ସବୁବେଳେ କାହିଁକି ଯିବି, କ'ଣ ଦରକାର? ଏତେ ସୁବିଧା ଗଲେ ଖାଇଲୁ ପିଇଲୁ ଶୋଇଲୁ, କ'ଣ ଦରକାର ଅଛି?
ଭାଗୀରଥି ତରାଇ ଦିନେ ଥିଲେ ହେଲ୍ଥ ଇନ୍ସପେକ୍ଟର। ହେଲେ ନିଜର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ବେଳେ ସମସ୍ତ ଲୋକ ଯେ ଦୂରେଇ ଯିବେ କେବେ ସେ ଭାବିନଥିଲେ। ଦୁଇ ପୁଅ ସହ ପରିବାର ସମସ୍ତ ଲୋକ ଅଛନ୍ତି, ହେଲେ କିଛି ଲାଭ ନାହିଁ। ଦେହ ଖରାପ ଥିବାବେଳେ ସାନ ପୁଅ ହସ୍ପିଟାଲକୁ ଆଣିଲା, ହେଲେ ସେଠି କାର୍ ଭଡ଼ା ମାଗିଲା। ବାପାଠାରୁ କାର୍ ଭଡ଼ା ନେବା ପରେ ରାସ୍ତାରେ ଛାଡ଼ି ଚାଲିଗଲା। ପ୍ରତାପ ରୁଦ୍ର ପଟ୍ଟନାୟକ, ଯାହାଙ୍କର ଗୋଟିଏ ପୁଅ କେନ୍ଦ୍ର ସରକାରଙ୍କ ଚାକିରିଆ ଏବଂ ଆଉ ଗୋଟିଏ ପୁଅ ବ୍ୟାଙ୍କ ମ୍ୟାନେଜର। ହେଲେ ଘରେ ଏମିତି ଅଶାନ୍ତ ପରିବେଶ ହୋଇଗଲା ଯେ ଘରୁ ସିଧାସଳଖ ଜରାଶ୍ରମକୁ ଚାଲି ଆସିଲେ ପ୍ରତାପ। ତାଙ୍କ ଭାଷାରେ ଏବେ ଯୁବ ସମାଜ ପାଶ୍ଚାତ୍ୟ ସଭ୍ୟତାରେ ଏମିତି ବୁଡ଼ି ଯାଇଛନ୍ତି ଯେ ବାପା ମାଆଙ୍କ ପାଇଁ ସମୟ ନାହିଁ, ଯେଉଁଥିପାଇଁ ବଢ଼ି ଚାଲିଛି ଜରାଶ୍ରମ।
ମୁଁ ହେଲ୍ଥ ଇନ୍ସପେକ୍ଟର ଥିଲି। ମୁଁ ଥିଲି ପୁରୀରେ ଥିଲି, ଖୋର୍ଦ୍ଧାରେ ଥିଲି, କୋଣାର୍କରେ ଥିଲି।
କେତେ ପିଲାପିଲି ଆପଣଙ୍କର?
ମୋର ଦୁଇଟି ପୁଅ, ଗୋଟିଏ ଝିଅ। ପରିଣତ ବୟସରେ ପରିସ୍ଥିତି ତ ସେୟା ହେଲା, ଆଉ ଅସନ୍ତୋଷ ହେଲେ, ମୋତେ ହଇରାଣିଆ କଲେ ଆଉ ପିଲାମାନେ। ଆଉ କ'ଣ ଆଉ କହିବେ, ସେଟା ହଇରାଣ। ସେପରିକି ସେମାନେ ମାରିବା ପାଇଁ ମୋତେ ବାଛିଲେ, ବୁଝିଲେ। ପୁଅମାନେ ମଧ୍ୟ ସେସବୁ ଗୋଇଠା ମାରିଦେଲେ। ଏମିତି ଯେତେବେଳେ ହେଲା, ପୁଅ, ବଡ଼ ପୁଅ ମାଇନର ସ୍କୁଲ ହେଡ଼ମାଷ୍ଟର, ସାନ ପୁଅ ଫାର୍ମାସିଷ୍ଟ, ବୁଝିଲେ।
ନାଇଁ, ପାରିବାରିକ ଅଶାନ୍ତି ଦୃଷ୍ଟିରୁ ମୁଁ ଆସିକି ଏଠି ଅଛି। ମୁଁ ମୋର ବ୍ୟକ୍ତିଗତ ଭାବରେ ଆସିଛି, ମୋତେ କିଏ ଛାଡ଼ି ନାହାନ୍ତି ଏଠି। ମୁଁ ବ୍ୟକ୍ତିଗତ ଭାବରେ ଆସିଛି, ଆସିକି ଅଛି ଏଠି। ଆଉ ନାଇଁ, ସମସ୍ତେ ଚାହାନ୍ତି ଯେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା। ଆଉ ଅଶାନ୍ତି ବହୁତ ପ୍ରକାର, ସବୁ କଥା ବାଇଟ୍ ଦେଇ ହେବନି। ହଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।